ଫ୍ରେଣ୍ଡସ୍, ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର କେତୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, ପୁଣି ଥରେ ବନ୍ଦ ହୋଇପାରେ ସ୍କୁଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚାଲିଛି ବିଚାର। ପୁଣି ଥରେ ସ୍କୁଲ ବନ୍ଦ କରାଯିବ, ଏହିପରି ପରିପ୍ରେକ୍ଷୀରେ ପରୋକ୍ଷରେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଡିଏମ୍ଇଟି ସିବିକେ ମହାନ୍ତି। ଆଜି ଏକ ସାକ୍ଷାତକାରରେ ସେ କହିଛନ୍ତି, ବର୍ତ୍ତମାନ ସ୍କୁଲରେ ଥଣ୍ଡା କାଶ ହେଉଥିବା ପିଲାଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଏପରି ରୋଗ ହୋଇଥିଲେ ସ୍କୁଲକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶିତ ରହିଛି। ତଥାପି ପିତାମାତା ସେମାନଙ୍କୁ ସ୍କୁଲକୁ ଛାଡ଼ୁଛନ୍ତି। ଏପରି ପରିସ୍ଥିତିରେ ସରକାର ସ୍କୁଲ ବନ୍ଦ କରିବାକୁ ବାଧ୍ୟ ହେବ ବୋଲି ମହାନ୍ତି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା ଇଣ୍ଟରନେଟ୍ କନେକ୍ସନରେ ହୋଇପାରିବ ୟୁପିଆଇ ପେମେଣ୍ଟ, ଆପଣାନ୍ତୁ ଏହି ସହଜ ଉପାୟ। କ'ଣ ଆପଣ ଜାଣିଛନ୍ତି କି ୟୁପିଆଇ ପେମେଣ୍ଟ କରିବା ପାଇଁ ସର୍ବଦା ଇଣ୍ଟରନେଟ୍ କନେକ୍ସନର ଆବଶ୍ୟକତା ପଡ଼େ ନାହିଁ? ଆପଣମାନେ ୟୁପିଆଇ ପେମେଣ୍ଟ ଅଫଲାଇନ୍ ମୋଡ଼ରେ ବି କରିପାରିବେ। ୟୁଜରମାନେ *99# USSD କୋଡ଼କୁ ବ୍ୟବହାର କରି ଅଫଲାଇନ୍ରେ ପେମେଣ୍ଟ କରିପାରିବେ। ହେଲେ ଗୋଟିଏ କଣ୍ଡିସନ ରହିଛି, ଯାହାକି ଅଫଲାଇନ୍ରେ ପେମେଣ୍ଟ କରିବା ପାଇଁ ୟୁଜରଙ୍କ ମୋବାଇଲ ନମ୍ବର ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହିଥିବା ଆବଶ୍ୟକ। ସ୍ଲୋ ଇଣ୍ଟରନେଟ୍ ହେତୁ ଯଦି ଆପଣ ୟୁପିଆଇ ଆପ୍କୁ ଆକ୍ସେସ୍ କରିପାରୁନାହାନ୍ତି ଓ ୟୁପିଆଇ ଜରିଆରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଉପାୟକୁ ଆପଣାନ୍ତୁ। ନିଜ ଫୋନ୍ରେ *99# ଡାଇଲ୍ କରନ୍ତୁ। ଏହାପରେ ଆପଣ ନିଜ ପସନ୍ଦ ମୁତାବକ ଭାଷା ଚୟନ କରନ୍ତୁ। ଅପସନ୍ ସହିତ ମେନୁ ବି ଦେଖିବାକୁ ପାଇବେ। ଯଦି କେବଳ ଟଙ୍କା ପଠାଇବାର ଆବଶ୍ୟକତା ରହିଛି, ତେବେ 1 ଦବାନ୍ତୁ। ତେବେ ଯାହା ଜରିଆରେ ରିସିଭରଙ୍କ ୟୁପିଆଇର ଉପଯୋଗ କରିବାରେ ସେହି ଅପସନ୍କୁ ଚୟନ କରନ୍ତୁ। ଯଦି ଆପଣ ମୋବାଇଲ ନମ୍ବରକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ 1 ଦବାନ୍ତୁ। ଏବେ ରିସିଭର ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ଥିବା ଫୋନ୍ ନମ୍ବରକୁ ଏଣ୍ଟର କରନ୍ତୁ। ଏବେ କେତେ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ତାହା ଲେଖନ୍ତୁ ଓ ସେଣ୍ଡ ଉପରେ କ୍ଲିକ୍ କରନ୍ତୁ। ଆଉ ଶେଷରେ ନିଜ ୟୁପିଆଇ ପିନ୍ ଏଣ୍ଟର କରନ୍ତୁ। ଏହାପରେ ବିନା ଇଣ୍ଟରନେଟ୍ କନେକ୍ସନରେ ପେମେଣ୍ଟ ପୂରା ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଉଜ୍ଜଲା ଯୋଜନାର ବଡ଼ ଘୋଷଣା। ଯଦି ଏହି କାର୍ଯ୍ୟ କାଗଜପତ୍ର ପାସ୍ ହୁଏ, ତେବେ ଆପଣ ମାଗଣାରେ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ଯଦି ଆପଣ ମଧ୍ୟ ଉଜ୍ଜଲା ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର କିଛି ଡକ୍ୟୁମେଣ୍ଟ ରହିବା ଉଚିତ। ଏଗୁଡ଼ିକ ବିନା ଆପଣ ଏହି ଯୋଜନା ପାଇଁ ଆବେଦନ କରିବାକୁ ସମର୍ଥ ହେବେ ନାହିଁ। ଏବେ ଆପଣ ମାଗଣା ସିଲିଣ୍ଡରର ଲାଭ ପାଇପାରିବେ ନାହିଁ। ଏଠାରେ ଆମେ ଆପଣଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ବିଷୟରେ କହୁଛୁ, କିନ୍ତୁ ଏହା ପୂର୍ବରୁ ଏହି ଯୋଜନା ବିଷୟରେ ଜାଣନ୍ତୁ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ସହଯୋଗ ଚାଲିଥିବା ଉଜ୍ଜଳା ଯୋଜନାର ଲାଭ ପାଇବାକୁ କିଛି ସର୍ତ୍ତ ସ୍ଥିର ରଖାଯାଇଛି। ଏପରି ପରିସ୍ଥିତିରେ ଆବେଦନ କରୁଥିବା ମହିଳାଙ୍କ ବୟସ 18 ବର୍ଷରୁ ଅଧିକ ହେବା ଉଚିତ। ଏହା ବ୍ୟତୀତ ସବସିଡି ପରିଚୟପତ୍ର, ଆଧାର କାର୍ଡ କିମ୍ବା ଭୋଟର ପରିଚୟପତ୍ର ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ପାଇବା ପାଇଁ ତାଙ୍କ ପାଖରେ ବିପିଏଲ୍ କାର୍ଡ, ବ୍ୟାଙ୍କିଂ ସେଭିଂସ୍, ବ୍ୟାଙ୍କରେ ସେଭିଂସ୍ ଆକାଉଣ୍ଟ ରହିବା ଆବଶ୍ୟକ, ଯାହା ଆବେଦନ କରିବା ସମୟରେ ଉପଯୋଗୀ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶିକ୍ଷା ପର୍ବରେ ଏକାଧିକ ଯୋଜନାର ଘୋଷଣା କଲେ ମୋଦି। ଶିକ୍ଷକ ପର୍ବ ଅବସରରେ ଏକାଧିକ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦ୍ୟାଞ୍ଜଳି 2.0, ନିଷ୍ଠା 3.0 ସମେତ ଟକିଂ ବୁକ୍ସ ଓ 10,000 ଶବ୍ଦ ବିଶିଷ୍ଟ ଭାରତୀୟ ସାଙ୍କେତିକ ଭାଷାର ଏକ ଶବ୍ଦକୋଷରୁ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦେଶର ବିଭିନ୍ନ ଭାଗରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭିସି ଜରିଆରେ ସାମିଲ ହୋଇଥିଲେ। ଏହି ଅବସରରେ ଜାତୀୟ ପୁରସ୍କାର ବିଜେତା ଶିକ୍ଷକଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜିର ଦିନରେ ଆରମ୍ଭ ହୋଇଥିବା ବହୁମୁଖୀ ଉଦ୍ୟମଗୁଡ଼ିକୁ ଶିକ୍ଷା କ୍ଷେତ୍ରକୁ ନୂଆ ଦିଗ ଆଣିଦେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଶିକ୍ଷା କ୍ଷେତ୍ରରେ ଭୂମିକା ଓ ଭାଗିଦାରୀ ଥିବା ବ୍ୟକ୍ତିଙ୍କୁ କୃତଜ୍ଞତା ଜଣାଇବା ସହ ମୋଦି କହିଛନ୍ତି ଯେ କୌଣସି ଦେଶର ବିକାଶ ପାଇଁ ଶିକ୍ଷା ସମାନ ଓ ସର୍ବାଙ୍ଗୀନ ହେବା ଉଚିତ। ନୂଆ ଶିକ୍ଷା ନୀତି ଶିକ୍ଷା ବ୍ୟବସ୍ଥାକୁ ନୂଆ ରୂପ ଦେବାରେ ଏହା ସହାୟକ ହେବ। ନୂଆ ଜାତୀୟ ଶିକ୍ଷାନୀତି ଶିକ୍ଷାକୁ ପ୍ରତିଯୋଗିତାମୂଳକ କରିବ, ପିଲାଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବ ଓ ସମର୍ଥ କରି ଗଢ଼ି ତୋଳିବ। ଏହି ସହ ଅଲିମ୍ପିଆନମାନଙ୍କୁ 75ଟି ଲେଖାଏଁ ସ୍କୁଲକୁ ଯିବାକୁ ମୋଦି ଅନୁରୋଧ କରିଛନ୍ତି। ଏପରି କରିବା ଦ୍ୱାରା କ୍ରୀଡ଼ାବିତଙ୍କ ଦ୍ୱାରା ଭବିଷ୍ୟତ ପିଢ଼ି ଅନୁପ୍ରେରିତ ହେବ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଧାନସଭାରେ ପାରିତ ହେଲା ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021। ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021 ବିଧାନସଭାରେ ଆଗତ ହୋଇଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ବିଧେୟକ ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗର ପାଇଁ ସଂରକ୍ଷଣ 50% ଭିତରେ ରହିବ।
ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିଯିବ। ପଛୁଆ ବର୍ଗର ସଂରକ୍ଷଣ ବ୍ୟବସ୍ଥାରେ ଯାହା ଲାଗୁ ହେବ, ତାହା ପ୍ରାଧିକୃତ ଅଧିକାରୀ ତାହାକୁ କାର୍ଯ୍ୟକାରୀ କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସାରା ରାଜ୍ୟରେ ଲଘୁଚାପ ବର୍ଷା। ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦକ୍ଷିଣ ଓଡ଼ିଶା ତଥା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୋମବାର ସୃଷ୍ଟି ହୋଇଥିବା ଲଘୁଚାପ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଥିବା ବେଳେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଜି ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେଉଁଝର ଆଦି ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।